ଗଣମାଧ୍ୟମରେ ମାନ୍ୟବର ସାଂସଦ ହାଇଦ୍ରାବାଦର ଅକବରୁଦ୍ଦିନ ଓବେସି ଜଗନ୍ନାଥ ମନ୍ଦିର, ବୁଦ୍ଧଙ୍କ ମନ୍ଦିର ଭାଙ୍ଗିକିରି ତିଆରି କରାଯାଇଥିବା ଏକ ବିଭ୍ରାନ୍ତିକର ଐତିହାସିକ ତଥ୍ୟ ଗଣମାଧ୍ୟମରେ ପ୍ରଚାର କରାଗଲା। ସେଥିପାଇଁ ଏଇଟା ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଓଡ଼ିଶାର ପ୍ରଦେଶର ଓଡ଼ିଆମାନଙ୍କର ଏକ ଆଧ୍ୟାତ୍ମିକ ସ୍ଥଳୀ, ତା ଉପରେ ଯେହେତୁ ଐତିହାସିକ ତଥ୍ୟ ଉପରେ ଭୁଲ ମନ୍ତବ୍ୟ ଦେଉଛନ୍ତି ଏବଂ ଏହାକୁ ପ୍ରଚାର ପ୍ରସାର ପ୍ରବଳ ମାତ୍ରାରେ କରାଯାଉଛି, ଯିଏକି ଏଇଟା ଓଡ଼ିଆମାନଙ୍କୁ ଏକ ଅପମାନଜନକ କଥା ଅଛି। ସେଥିପାଇଁ ଆଜି ଆମେ ଓବେସି ବିରୁଦ୍ଧରେ ଆଜି ଏଠି ଯାଜପୁର ଥାନା ସହିତ ପୁରା ଯାଜପୁର ଜିଲ୍ଲାର ସମସ୍ତ ଥାନାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏଫଆଇଆର୍ ପ୍ରଦାନ କରୁଛି। ଏଫଆଇଆର୍ର ଦାବି ରହିଛି ଯେ ତୁରନ୍ତ ଗିରଫ କରାଯିବା ସହିତ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ, ଯେପରି କି ଆଉ ଭବିଷ୍ୟତରେ ମଧ୍ୟ ଏ ପ୍ରକାର ହିନ୍ଦୁ ବିରୋଧୀ ମନ୍ତବ୍ୟ କିମ୍ବା ଭାରତବର୍ଷରେ ଯେଉଁ ବିଭାଜନ ସୃଷ୍ଟିକାରୀ ମନ୍ତବ୍ୟ ଦେଉଛନ୍ତି ସେ ଆଉ ନ ଦେଉନି।